ବହି ମହାପ୍ରଳୟର ନାମ ଯାଇ।
ହରିଓମ। ଝାଡ଼େଶ୍ୱର ତରଳାମପଲ୍ଲୀ ନିକଟ ଝାଡ଼େଶ୍ୱର ବେଢ଼ ବାରେଶ୍ୱର ନିକଟ ଝାଡ଼େଶ୍ୱର ଅନାଦି ଆଶ୍ରମ ଠାରେ ତା 22/1/2024 ଠାରୁ ତା 28/1/2024 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ 41ତମ ଅନନ୍ତ ବିଶ୍ୱଯଜ୍ଞ ପରିପ୍ରେକ୍ଷୀରେ ପଞ୍ଚମହାଯଜ୍ଞ ଯଥା ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଜପଯଜ୍ଞ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହେବ। ତେଣୁ ମା ମାନଙ୍କୁ, ଆଜ୍ଞା ମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆପଣଙ୍କ ଭାଗ୍ୟ ଅନୁଯାୟୀ, ଆପଣଙ୍କ ସକ୍ଷମ ଅନୁଯାୟୀ, ଆପଣଙ୍କ ଭାଗ୍ୟରେ ଯାହା ଅଛି, ଯଜ୍ଞରେ ଭୋଗଟେ ଲାଗିଲା ଭଳି, ଜଣେ ଭୋଜନ କଲା ଭଳି ଚାଉଳ, ଛଞ୍ଚା, ପରିବା, ନଡ଼ିଆ, ଧୂପ, ବସ୍ତ୍ର କିମ୍ବା ଟଙ୍କା, ଯାହା ଭାଗ୍ୟରେ ଯାହା ଅଛି ଯଜ୍ଞକୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଯଜ୍ଞଦାନ ମହାପୁଣ୍ୟ, ଯଜ୍ଞଦାନ ମହାପୁଣ୍ୟ। କାହିଁକି ନେବା? ଆମେ ଆସିଛେ ଖାଲି ହାତେ, ଯିବା ଖାଲି ହାତେ। କାହିଁକି ଭାଇ, କାହିଁକି ବା ଲୋଭ କରିବା? କଣ ପାଇଁ ଲୋଭ କରିବା? କଣ ଧରିକି ଯିବା? କିଏ ଧରିକି ଯାଇଛି ନା ଆମେ ଯିବା? ସେଥିପାଇଁ ବା ଯଜ୍ଞକୁ, ଠାକୁରଙ୍କୁ ପୁଣ୍ୟ ଦାନ ପୁଣ୍ୟ କରି ଆମେ ପୁଣ୍ୟରେ ଗଣ୍ଠୁଲି ବାନ୍ଧିବା। ଯାହା ଆମେ ରଖିଛେ ସେ ଆର ଜନ୍ମ ପାଇଁ। ଯାନ ଦାନ ଧର୍ମ କରିବା କଲାବେଳେ କେବେ ଲୋଭ କରନ୍ତୁ ନାହିଁ, କୁଣ୍ଠାବୋଧ ପ୍ରକାଶ କରନ୍ତୁ ନାହିଁ। ଯଜ୍ଞକୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଯଜ୍ଞଦାନ ମହାପୁଣ୍ୟ, ଯଜ୍ଞଦାନ ମହାପୁଣ୍ୟ। କାର୍ଯ୍ୟସୂଚୀ ତା 22/1/2024 ତାରିଖ ଗୁରୁବାର, ମାଘ ଶୁକ୍ଳ ବରଦା ଚତୁର୍ଥୀ, ଅଙ୍କୁରାରୋପଣ ଓ ଶୁଭାଧିବାସ। ତା 23/1/2024 ତାରିଖ ଶୁକ୍ରବାର, ମାଘ ଶୁକ୍ଳ ପଞ୍ଚମୀ, ଅଗ୍ନି ସ୍ଥାପନା, ଶ୍ରୀଗୋପାଳ ସହସ୍ର ନାମ ଓ ଘୃତଯଜ୍ଞ। ତା 23/1/2024 ତାରିଖ ଶନିବାର, ଦ୍ୱିତୀୟ ଯଜ୍ଞ, ମାଘ ଶୁକ୍ଳ ଷଷ୍ଠୀ, ଶ୍ରୀମଦ୍ ଭାଗବତ ଗୀତା ଓ ଘୃତଯଜ୍ଞ। ତା 25/1/2024 ତାରିଖ ରବିବାର, ତୃତୀୟ ଯଜ୍ଞ, ମାଘ ଶୁକ୍ଳ ତିଳ ସପ୍ତମୀ, ଶ୍ରୀବିଷ୍ଣୁ ସହସ୍ର ନାମ ଓ ଘୃତଯଜ୍ଞ। ତା 26/1/2024 ତାରିଖ ସୋମବାର, ଚତୁର୍ଥ ଯଜ୍ଞ, ମାଘ ଶୁକ୍ଳ ଅଷ୍ଟମୀ, ଶ୍ରୀଚଣ୍ଡୀ ପାଠ ଓ ଘୃତଯଜ୍ଞ। ତା 27/1/2024 ତାରିଖ ମଙ୍ଗଳବାର, ପଞ୍ଚମ ଯଜ୍ଞ, ମାଘ ଶୁକ୍ଳ ନବମୀ, ଶ୍ରୀମା ଲକ୍ଷ୍ମୀ ସହସ୍ର ନାମ ଓ ପୁଣ୍ୟାହୁତି। ତା 28/1/2024 ତାରିଖ ବୁଧବାର, କଳସ ବିସର୍ଜନ ଓ ବିଭୂତି ଉତ୍ତୋଳନ। ତେଣୁ ମା ମାନଙ୍କୁ ବିଶ୍ୱ କଲ୍ୟାଣ ଲାଗି, ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱ ପାଇଁ ଅନନ୍ତ ବିଶ୍ୱଯଜ୍ଞ ହେଉଛି। ଆପଣମାନେ ବିନା ଲୋଭେ, ବିନା କୁଣ୍ଠାବୋଧେ ଯଜ୍ଞକୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। କାହିଁକି ନା ବା ଏବେ ଠାକୁର କାହାକୁ ଅଭାବ ରଖିନାହାନ୍ତି। ସମସ୍ତ ଘରେ ଚାଉଳ, ଧନ, ଯତ୍ନ ସବୁ ପରିପୂର୍ଣ୍ଣ। ସେଥିଲାଗି ଯଜ୍ଞକୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଯଜ୍ଞକୁ ଦାନ କଲାବେଳେ କାହିଁକି କୁଣ୍ଠାବୋଧ କରିବା? କାହିଁକି ଆମେ ନେବା? କିଛି ନେଇକି ଯିବାନି। ସେଥିଲାଗି ମା ମାନେ ଯଜ୍ଞକୁ ପୁରା ଖୋଲା ମନରେ, ସ୍ୱହସ୍ତରେ, ଖୋଲା ହାତରେ ଯଜ୍ଞକୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଯଜ୍ଞଦାନ ମହାପୁଣ୍ୟ, ଯଜ୍ଞଦାନ ମହାପୁଣ୍ୟ। ଯଜ୍ଞକୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ।